ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବିଛା ରାଶି ପାଇଁ କିଛି ଖାସ୍ ଅଛି। ବିଛା ରାଶି ବ୍ୟକ୍ତିଙ୍କର ମାସିକ ରାଶିଫଳ 2024 ବର୍ଷର ଏପ୍ରିଲ ମାସଟି କିପରି ରହିବ ଦେଖିବା। ବିଛା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ପାରିବାରିକ ଜୀବନ, ଭାଗ୍ୟ, କ୍ୟାରିୟର ଓ ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ବିଛା ରାଶିରେ କଣ ରହିବ ନବଗ୍ରହଙ୍କର ସ୍ଥିତି, ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ ଓ ଅଶୁଭ ସ୍ଥିତିରେ ଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା ଭିଡିଓର ଶେଷରେ, ଯାହା ଆପଣ ଶ୍ରଦ୍ଧାର ସହିତ କଲେ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଏହି ଆଲୋଚନା ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ଏପ୍ରିଲ ମାସ ଆରମ୍ଭରେ ବିଛା ରାଶିରେ ଚତୁର୍ଥ ଘରେ ମଙ୍ଗଳ ଓ ଶନି ବିରାଜମାନ ଏବଂ ପଞ୍ଚମରେ ରାହୁ, ସୂର୍ଯ୍ୟ ଓ ଶୁକ୍ର, ଷଷ୍ଠ ଘରେ ବୁଧ ଓ ଗୁରୁ ବିରାଜମାନ, ଏକାଦଶ ଘରେ କେତୁ ଗ୍ରହ ବିରାଜମାନ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା କି ଆପଣଙ୍କର ସ୍ୱାସ୍ଥ୍ୟ ଏହି ଏପ୍ରିଲ ମାସରେ କିପରି ରହିବ ବା ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ଶାରୀରିକ ସୁସ୍ଥତା କିଭଳି ରହିବ ସେ ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ, ଚତୁର୍ଥ ଘରେ ବିରାଜମାନ 24 ଏପ୍ରିଲ ପର୍ଯ୍ୟନ୍ତ। 25 ଏପ୍ରିଲକୁ ମଙ୍ଗଳ ପଞ୍ଚମକୁ ଚଳନ କରିବେ ଏବଂ ରାହୁ ସାଙ୍ଗରେ। ଏଠାରେ ମଙ୍ଗଳର ସ୍ଥିତି ଭଲ ଅଛି। ଗୁରୁ କମଜୋର ସ୍ଥିତିରେ ବିରାଜମାନ ଷଷ୍ଠ ଘରେ। ଗୁରୁ ହେଉଛନ୍ତି ଏଠାରେ ପଞ୍ଚମର ମାଲିକ। ପଞ୍ଚମ ଘର ହେଉଛି ଷ୍ଟୋମାକର। ମଙ୍ଗଳ ଶନି ସହିତ ବିରାଜମାନ, ସେଥିପାଇଁ ଅଧିକ ଚିନ୍ତା କରିବା ଦ୍ୱାରା ହେଡାକ୍ ଦେଖାଯିବ। ଆପଣ ମାନସିକ ଅଶାନ୍ତି ଟିକେ ଅନୁଭବ କରିବେ। ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ବଡ଼ କିଛି ସମସ୍ୟା ନାହିଁ, କେବଳ ଅଧିକ ଚିନ୍ତା ଆପଣଙ୍କର ଯେହେତୁ ଗୁରୁଙ୍କ ଯୋଗୁଁ ଆପଣଙ୍କର ପେଟ ଜନିତ ସମସ୍ୟା କିଛି ଦେଖା ଦେଇପାରେ ବା ଖାଦ୍ୟପେୟ ଜନିତ ଆପଣ ସମସ୍ୟା ଭୋଗ କରିପାରନ୍ତି। ଖାଦ୍ୟପେୟ ଜନିତ କଷ୍ଟ ଆପଣଙ୍କୁ ଦେଖାଯାଇପାରେ। ତେବେ ଓଭରାଲି ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଚିନ୍ତା କରିବାର କୌଣସି କଥା ନାହିଁ। ଯଦି ଶିକ୍ଷା ବିଷୟରେ କଥା ହେବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲ 2024 ମାସଟି କିପରି ରହିବ ଦେଖିବା। ବନ୍ଧୁଗଣ, ପଞ୍ଚମ ଭାବ ହେଉଛି ଶିକ୍ଷାର ଏବଂ ପଞ୍ଚମ ଭାବର ସ୍ୱାମୀ ଗୁରୁ ଷଷ୍ଠ ଘରେ ବିରାଜମାନ। ପଞ୍ଚମରେ ରାହୁ, ସୂର୍ଯ୍ୟ, ଶୁକ୍ର ବିରାଜମାନ। ପାଠପଢ଼ା ହାରାହାରି ରହିବ। ରାହୁ ପଞ୍ଚମରେ ବସି ମନକୁ ଡାଇଭର୍ଟ କରୁଛନ୍ତି। ରାହୁ ହେଉଛନ୍ତି ଛାୟାଗ୍ରହ, ପାଠପଢ଼ାରୁ ମନ ହଟାନ୍ତି। ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି। ଶୁକ୍ର ଏଠାରେ ସପ୍ତମ ଦ୍ୱାଦଶ ଘରର ମାଲିକ। ଆପଣଙ୍କର ମନ ରିଲେସନରେ ଅଧିକ ଦେଖିବାକୁ ମିଳିବ ବା ଆପଣଙ୍କର ମନ ଲଭ୍ ରିଲେସନକୁ ଡାଇଭର୍ଟ ହେବ, ଯାହା ଫଳରେ ଆପଣ ପାଠପଢ଼ାରେ ଯେଉଁ ଟାର୍ଗେଟ କରିଥିବେ, ଯେଉଁ ପ୍ଲାନ୍ କରିଥିବେ, ସେଟା ଫୁଲଫିଲ୍ କରିପାରିବେ ନାହିଁ। ସେଥିପାଇଁ ନିଜକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣଙ୍କର ଏକ୍ଜାମ ଅଛି, ତେବେ ଧ୍ୟାନ ଦିଅନ୍ତୁ। ଗୁରୁ କମଜୋରରେ ଅଛନ୍ତି। ପାଠପଢ଼ା ଏହି ମାସରେ ଆପଣଙ୍କର ଆଭରେଜ ରହିବ। ଯାହା ଟାର୍ଗେଟ କରିବେ ତାକୁ ଫୁଲଫିଲ୍ କରିବାରେ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ। ତେବେ ଏବେ ପ୍ରେମ ସମ୍ପର୍କ ବିଷୟରେ କଥା ହେବା। ତେବେ ବନ୍ଧୁଗଣ, ପଞ୍ଚମ ଘର ମଧ୍ୟ ପ୍ରେମ ସମ୍ପର୍କର, ସନ୍ତାନର। ପଞ୍ଚମ ଭାବର ମାଲିକ ଷଷ୍ଠ ଘରେ। ପଞ୍ଚମରେ ରାହୁ, ସୂର୍ଯ୍ୟ, ଶୁକ୍ର ବିରାଜମାନ। ପ୍ରେମ ସମ୍ପର୍କ ଏଠାରେ ଭଲ ଅଛି। ଛୋଟ ଛୋଟ କଥାରେ ଧ୍ୟାନ ଦିଅନ୍ତୁ। ଭଲ ସମ୍ପର୍କ ଛୋଟ କଥାରେ ଯୁକ୍ତିତର୍କ ନ ହୋଇ ତାହା ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ନିଜ ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ପ୍ରକାରର କଳହ ଭିତରକୁ ନିଜ ରିଲେସନସିପକୁ ଅଧିକ ଜଟିଳ କରନ୍ତୁ ନାହିଁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଭଲ ସମ୍ପର୍କରେ ବି ବେଳେବେଳେ ଏହି ଯୁକ୍ତିତର୍କ, ଅଭିମାନ ଏବଂ ଗର୍ବ ଅହଙ୍କାର ଯୋଗୁଁ ଭାଙ୍ଗି ଯାଇଥାଏ। ମଙ୍ଗଳ ପଞ୍ଚମ ଭାବକୁ ଆସିବେ। ଶନି ମଧ୍ୟ ଭଲ ସ୍ଥିତିରେ, ଶୁକ୍ର ମଧ୍ୟ ଉଚ୍ଚରେ। ପଞ୍ଚମ ଭାବରେ ଆପଣଙ୍କର ଭଲ ଫିଲିଙ୍ଗସ୍ ରହିବ। ରାହୁ ଓ ସୂର୍ଯ୍ୟ ଗ୍ରହ ଦୋଷ ଲାଗୁଅଛି, ତେଣୁକରି ଗ୍ରହଣ ଦୋଷରେ ବେଳେବେଳେ ଉଭୟଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ।
ଗଣ୍ଡଗୋଳ ମଧ୍ୟ ହୁଏ। ଛୋଟ ଛୋଟ କଥାରେ ବହୁତ ଜଲ୍ଦି କ୍ରୋଧ ଯେମିତି ନ ଆସୁ ଆପଣଙ୍କ ମଧ୍ୟରେ ଓ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଓଭରାଲି ଦେଖିଲେ ଆପଣଙ୍କର ପ୍ରେମ ସମ୍ପର୍କ ଭଲ ଅଛି। ବାସ୍ ଟିକେ ଆପଣ ନିଜର ବିହେଭିୟରରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଯଦି ବୈବାହିକ ଜୀବନ ବିଷୟରେ କଥା ହେବା, ତେବେ ସପ୍ତମ ଭାବ ହେଉଛି ବୈବାହିକ ଜୀବନର। ସପ୍ତମର ମାଲିକ ହେଉଛନ୍ତି ଶୁକ୍ର। ପଞ୍ଚମରେ ଉଚ୍ଚ ଭାବରେ ବିରାଜମାନ, କିନ୍ତୁ ରାହୁ ସହିତ। ବୈବାହିକ ଜୀବନ ବହୁତ ଭଲ ଅଛି। ଖାସ କରି 24 ଏପ୍ରିଲ ପରେ ବହୁତ ଭଲ ଅଛି। ଯେତେବେଳେ ମଙ୍ଗଳ ଚଳନ କରିବେ, ଶୁକ୍ର ଯେତେବେଳେ 25 ଏପ୍ରିଲକୁ ଷଷ୍ଠ ଘରକୁ ଚଳନ କରିବେ, ଆପଣଙ୍କର ବୈବାହିକ ଜୀବନ ପ୍ରତି ତାପରେ ଟିକେ ଧ୍ୟାନ ଦେବେ, କାରଣ ଷଷ୍ଠ ଘରକୁ କୁଣ୍ଡଳୀରେ ଖରାପ ବୋଲି ଧରାଯାଏ। 25 ଏପ୍ରିଲ ପରେ ବୈବାହିକ ଜୀବନରେ ମନ ମୁତାବକ ଛୋଟ ଛୋଟ ଝଗଡ଼ା, ନଚେତ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ଦେଖାଯିବ, ଯାହା ଆପଣଙ୍କ ପକ୍ଷରେ ସେଇ ସବୁ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ କଷ୍ଟକର ହୋଇଯିବ ବା ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଯେଉଁ ମନ ମନାନ୍ତର ଦେଖାଯିବ, ତାର ଅଶାନ୍ତି ଆପଣଙ୍କ ଉପରେ ଇଫେକ୍ଟ ପକାଇବ। ସେଥିପ୍ରତି ଟିକେ ସଚେତନ ରୁହନ୍ତୁ। ଯଦି କୌଣସି କଥା କଟାକଟି ବା ମିସଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ମଧ୍ୟରେ ହେଉଛି, ତେବେ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଲାଇଫ ପାର୍ଟନରକୁ ବୁଝନ୍ତୁ ଏବଂ ତାଙ୍କୁ ତମ ନିଜକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ଆପଣଙ୍କର ସମ୍ପର୍କଟି ମଧୁର ହେବ। ଯାହା ବି ପ୍ରୋବ୍ଲେମ ଆସିବ, ଉଭୟ ଆପଣ ସେହି ପ୍ରୋବ୍ଲେମକୁ ଫେସ୍ କରିପାରିବେ ଏବଂ ରିଲେସନସିପ ଉଭୟଙ୍କର ବହୁତ ଭଲ ରହିବ। ତେବେ ଏବେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ତାହା ହେଉଛି ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ, ଯାହା ସମସ୍ତଙ୍କର ପ୍ରଶ୍ନ ଥାଏ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣଙ୍କର ଭାଗ୍ୟ ସ୍ଥାନ ମାନେ ଗୋଟେ ବ୍ୟକ୍ତିର କୁଣ୍ଡଳୀର ଭାଗ୍ୟ ସ୍ଥାନ ହେଉଛି ନବମ ଘର ଏବଂ ଦଶମ ଘର ହେଉଛି କ୍ୟାରିୟର, ସପ୍ତମ ଘର ହେଉଛି ବେପାର ବାଣିଜ୍ୟର। ତେବେ ଆମ ନବମ ଘରର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ସୂର୍ଯ୍ୟ ପଞ୍ଚମ ଘରେ ଷଷ୍ଠ ଘରକୁ ଚଳନ କରିବେ ଉଚ୍ଚକୁ 14 ଏପ୍ରିଲକୁ। ତାପରେ ଭାଗ୍ୟ ଅତି ବହୁତ ଭଲ ଅଛି। ଆପଣ ଯେକୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, investment, share market, stock market ରେ ଇନଭେଷ୍ଟ କରିପାରିବେ। ପେସା ବଜାର ହଉ ବା ଯଦି ଆପଣ କାହାକୁ ପଇସା କୋଉଥିରେ ଆପଣଙ୍କର ପଇସା ଗ୍ରୋ କରିବା ପାଇଁ ଯଦି କୌଣସି ପ୍ରକାରର ଆପଣ ପ୍ରୟୋଜନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେ ସମୟ ଆପଣଙ୍କର ସପୋର୍ଟରେ ଅଛି। ଭାଗ୍ୟର ସାଥ ମିଳିବ ଆଉ ପଇସା ଆପଣଙ୍କର ଡବଲ ହେବାର ମଧ୍ୟ ସୁଯୋଗ ମିଳୁଛି। 14 ଏପ୍ରିଲ ପୂର୍ବରୁ ଭାଗ୍ୟ ଏତେ ଭଲ ନାହିଁ। ମନରେ ଚିନ୍ତା ଏବଂ ଭୟ ଦେଖାଯିବ। କୌଣସି କାମ କରିବା ପୂର୍ବରୁ ମନରେ ଦ୍ୱନ୍ଦ୍ୱ ଆସିବ, ଯାହାଫଳରେ ଆପଣ ଚାହିଁଲେ ବି ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ କରିପାରିବେ ନାହିଁ, ଯାହାଫଳରେ ସେ କାର୍ଯ୍ୟରେ ବ୍ୟାଘାତ ଆସିବ ଏବଂ ଚନ୍ଦ୍ରମା ଯୋଗୁଁ ମନରେ ଡର ମଧ୍ୟ ଆପଣଙ୍କର ରହିବ। ଭାଗ୍ୟକୁ ନେଇ ଆପଣଙ୍କ ମଧ୍ୟରେ ଭୟ ଆସିବ, ସତରେ କଣ ମୋ ଭାଗ୍ୟ ସାଥ ଦବ ନା ଏଇ ହଁ ନା, ଏମିତି ହୋଇ ହୋଇ ଆପଣ ମାନସିକ ଦୁଶ୍ଚିନ୍ତା ବି ଦେଖାଯାଉଛି। ତେଣୁକରି କନଫ୍ୟୁଜନ ଆପଣଙ୍କ ମନରେ ଆସିବ। ଭାଗ୍ୟକୁ ନେଇ ଓଭର ଥିଙ୍କିଂ ଆପଣ ହେବେ ଏବଂ ଏଇସବୁ ପାଇଁ ଆପଣ ନିଜେ ଓଭର ଥିଙ୍କିଂରୁ ନିଜକୁ ଦୂରେଇ ରଖନ୍ତୁ। କ୍ୟାରିୟରକୁ ନେଇ କଥା ହେବା ତ କ୍ୟାରିୟରକୁ ନେଇ ଏହି ମାସ ଶ୍ରେଷ୍ଠ ନୁହେଁ, ସର୍ବଶ୍ରେଷ୍ଠ ରହିବ। କାହିଁକି ନା ଦଶମ ଘରର ସ୍ୱାମୀ ସୂର୍ଯ୍ୟ ଉଚ୍ଚକୁ ଚଳନ କରିବେ 14 ଏପ୍ରିଲ ପରେ ଷଷ୍ଠ ଘରକୁ। ଏକ ବର୍ଷ ମଧ୍ୟରେ ଏକ ମାସ ଏମିତି ଥାଏ, ସୂର୍ଯ୍ୟ ଉଚ୍ଚକୁ ଚଳନ କରିଥାନ୍ତି। ଏହି ମାସ କାମ କାର୍ଯ୍ୟକୁ ନେଇ ଅତି ଭଲ ଅଛି। ବିଶେଷ କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ରାଜନୀତି କ୍ଷେତ୍ରରେ ଅଛନ୍ତି, ବଡ଼ ବଡ଼ ପଦରେ କାମ କରୁଛନ୍ତି, ତ ତେବେ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ ଏହି ସମୟ। କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତୁମ କର୍ମକୁ ନେଇକି ପ୍ରଶଂସା ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବାର ମଧ୍ୟ ଯୋଗ ଆସୁଛି। ଏହି ମାସ ଆପଣଙ୍କୁ କିଛି ବଡ଼ ଗ୍ରୋଥ ଦେଇପାରେ। ପ୍ରମୋସନ ହୋଇପାରେ। ସିନିୟରଙ୍କ ସହିତ କାମ କାର୍ଯ୍ୟ କରିପାରନ୍ତି। ବସ୍ ଆପଣଙ୍କୁ ସପୋର୍ଟ କରିପାରନ୍ତି। ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଶନି ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି ଦଶମ ଦୃଷ୍ଟିରେ। ନିଜର ଜିଦ୍, ରାଗ, ଅହଙ୍କାରକୁ କଣ୍ଟ୍ରୋଲ କରନ୍ତୁ। ବେପାରର କଥା ହେବା ତ ବେପାରକୁ ନେଇ ଏହି ମାସ 24 ଏପ୍ରିଲ ପୂର୍ବରୁ ବହୁତ ଭଲ ଅଛି, ଯେଉଁମାନେ ବିଜନେସ୍ କରୁଛନ୍ତି। ତାପରେ ଶୁକ୍ର ଷଷ୍ଠ ଘରକୁ ଚଳନ କଲା ପରେ ବେପାର ବାଣିଜ୍ୟରେ ଟିକେ କମଜୋର ବା ମାନ୍ଦା ଅବସ୍ଥା ଦେଖାଦେବ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବାଣୀ ସଂଯମତା ରଖନ୍ତୁ, ତରବର ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାମ କାର୍ଯ୍ୟ କରନ୍ତୁ, ଷ୍ଟେବୁଲ ରହି କାମ କରନ୍ତୁ। ନିଜ ମାଇଣ୍ଡକୁ ଷ୍ଟେବୁଲ ରଖନ୍ତୁ, ନିଜ ଡିସିସନକୁ ଷ୍ଟେବୁଲ ରଖନ୍ତୁ। କୌଣସି ପ୍ରକାରର ନେଗେଟିଭ ଭାବନା ନିଜ ମସ୍ତିଷ୍କକୁ ଆସିବା ପାଇଁ ଦିଅନ୍ତୁ ନାହିଁ ବା ନେଗେଟିଭ ଚିନ୍ତା ଠାରୁ ନିଜକୁ ଦୂରେଇ ରଖନ୍ତୁ। ସବୁବେଳେ ପଜିଟିଭ ଚିନ୍ତା କରନ୍ତୁ। ବେପାରକୁ ନେଇ ବହୁତ ଭଲ ଲାଗିବ। ବେପାରରେ ମନ ମଧ୍ୟ ଲାଗିବ। ବେପାର ବହୁତ ଭଲ ଅଛି ଏଇ ମାସରେ, ହେଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯାହା ଅଶୁଭ ଅଛି ତାକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ। ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ହେଉଛି ଓମ୍ କ୍ରାଂ କ୍ରିଂ କ୍ରୋମ୍ ସହ ଭୂମାୟ ନମଃ। 108 ଥର ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ନାଲି ଗାଈକୁ ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଉଦୟ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ। ଏହା ଆପଣଙ୍କର ଭାଗ୍ୟ, କ୍ୟାରିୟରରେ ମଧ୍ୟ ଉନ୍ନତି ଆଣିବ। ବହୁତ ବଡ଼ ଚେଞ୍ଜେସ୍ ଆପଣଙ୍କ ଜୀବନରେ ଆସିବ। ତେବେ ବନ୍ଧୁଗଣ, ଏହା ଥିଲା ଆପଣଙ୍କ ପାଇଁ ରାଶିଫଳ। ଆପଣଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।